୨୭ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳ୍ପ ପ୍ରତିଷ୍ଠା ବାବଦରେ 25,380 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏହାଦ୍ୱାରା ରାଜ୍ୟରେ ପାଖାପାଖି 52,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓୟୁଏଟି କୃଷି ଶିକ୍ଷା ସଦନରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ। ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକ ରାଜ୍ୟର 12ଟି ଜିଲ୍ଲାରେ ପ୍ରତିଷ୍ଠା ହେବ। ଏହି ଉତ୍ସବରେ ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡର ଫାର୍ମା ଶିଳ୍ପର ଶୁଭାରମ୍ଭ ବି ହୋଇଛି। ଗୋଠପାଟଣାରେ 200 କୋଟି ଟଙ୍କା ନିବେଶର ଏହି ଶିଳ୍ପରେ ପ୍ରାୟ 1280 ଜଣଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଭାଷଣରେ କହିଛନ୍ତି ଯେ ଓଡ଼ିଶାର ଶିଳ୍ପ ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହେଲା। ଏବେ ରାଜ୍ୟରେ 3ଟି ଜିଲ୍ଲାକୁ ଛାଡ଼ିଦେଲେ 27ଟି ଜିଲ୍ଲାରେ ଶିଳ୍ପ ହୋଇଛି। ମାତ୍ର 165 ଦିନରେ 84 ପ୍ରକଳ୍ପ ଗ୍ରାଉଣ୍ଡିଂ କରିସାରିଛୁ। 1,64,000 ନିଯୁକ୍ତି ସୁନିଶ୍ଚିତ କରାଯାଇଛି। ଆମେ ଶିଳ୍ପ ସହ ଓଡ଼ିଆ ଅସ୍ମିତାକୁ ନେଇ ଚାଲିଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର ଅମଳରେ କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, ଯେହେତୁ ଖଣି ଅଧିକ ଅଛି ତେଣୁ ଖଣିଜ ପଦାର୍ଥ ଶିଳ୍ପ ସଂସ୍ଥାକୁ ଆଣିବା, କିନ୍ତୁ ତାହା କେବଳ ଏମ୍ଓୟୁରେ ହିଁ ସୀମିତ ରହିଯାଉଥିଲା।
ଅସଫଳ ହେଲେ। ଏଣୁ ଏଥିରେ ବହୁତ ବଡ଼ ଗୋଟିଏ ଆମେ ଏଥିରେ ପରିବର୍ତ୍ତନ କରିଛୁ, ବିଭିନ୍ନ ସେକ୍ଟରକୁ ନେଇଛୁ। ପାଖାପାଖି ପ୍ରାୟ 16ଟି ସେକ୍ଟରରେ ସେ ଷ୍ଟିଲ୍ ବି ରହିବ, ବିଭିନ୍ନ ମେଟେରିଆଲ୍ସର ପ୍ରୋଜେକ୍ଟ ବି ରହିବ, ତା ସହିତ ଟେକ୍ସଟାଇଲ୍ ଆଜି ଅଛି, ଆପାରେଲ୍ ଅଛି, କେମିକାଲ୍ସ ଅଛି, ପେଟ୍ରୋକେମିକାଲ୍ସ ଅଛି, ପ୍ଲାଷ୍ଟିକ୍ ପାର୍କ ଆମେ କରୁଛୁ, ରିନ୍ୟୁଏବଲ୍ ଏନର୍ଜି କରୁଛୁ, ହୋଟେଲ, ପର୍ଯ୍ୟଟନ, ଏ ସମସ୍ତ କଥାକୁ ଆଧାର କରିକରି ଯେଭଳି ଭାବରେ ଆଜି ଆମେ କାର୍ଯ୍ୟକ୍ରମ କରୁଛୁ, ଫାର୍ମାସି, ଏ ସମସ୍ତଙ୍କୁ ଗୁରୁତ୍ୱ ଦେବା ଫଳରେ ବହୁତ ବଡ଼ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବା ପାଇଁ ଆଜି ଓଡ଼ିଶା ପୂର୍ବ ଭାରତର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ପାଇଁ ଯାଉଛି। 16ଟି ସେକ୍ଟରକୁ ଆମେ ଟଚ୍ କରିଛୁ। ତା ଭିତରେ ହେଲା ଆପଣଙ୍କର ସେକ୍ଟରାଲ ଡାଇଭର୍ସିଟି ଏବଂ ରିଜନାଲ ଡାଇଭର୍ସିଟି। ଏହାକୁ ଗୁରୁତ୍ୱ ଦେବା ଫଳରେ ଆଜି 27 ଜିଲ୍ଲାକୁ ଆମେ ପହଞ୍ଚି ପାରିଛୁ ଏବଂ ଆଜି ପ୍ରାୟ 16ଟି ସେକ୍ଟରକୁ ଆମେ ଟଚ୍ କରିପାରିଛୁ। ଇଏ ହେଉଛି ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଏକ ଐତିହାସିକ ମୁହୂର୍ତ୍ତ, ଆଉ ଯାହାକୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଆଚିଭ୍ କରିପାରିଛୁ। ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ବିଶ୍ୱସ୍ତରୀୟ ସ୍କିଲ୍ ଟ୍ରେନିଂ କୁହାଯାଉଛି। ଓଡ଼ିଶାରେ ବିଭିନ୍ନ ପଲିଟେକ୍ନିକ୍, ITI ଏବଂ ବିଭିନ୍ନ ପ୍ରଫେସନାଲ ଇନଷ୍ଟିଚ୍ୟୁସନ ମାନଙ୍କରେ ହଜାର ହଜାର ଯୁବକ ଯୁବତୀଙ୍କୁ ଆଧୁନିକ ଟ୍ରେଡ୍ରେ ଆମେ ପ୍ରଶିକ୍ଷଣ ଦେବା ଆରମ୍ଭ କରିଛୁ। ଆମର ପିଲାମାନେ ଏବେ ସମ୍ପୂର୍ଣ୍ଣ ଭାବରେ ଇଣ୍ଡଷ୍ଟ୍ରି ରେଡ଼ି। ଓଡ଼ିଶାକୁ ଯେଉଁ ଶିଳ୍ପ ଆସିବ, ସେମାନଙ୍କର ପାଇଁ ଦକ୍ଷ ଯୁବଶକ୍ତି ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଅଛନ୍ତି ଏବଂ ତାକୁ ଆମେ ସୁନିଶ୍ଚିତ କରିବା ପାଇଁ ଯାଉଛୁ।